ଆପଣମାନେ ଯଦି SA1 ଏକ୍ଜାମରେ ଏହି ମ୍ୟାଥରେ, ଏହି ଗଣିତରେ 80ରୁ 80 ମାର୍କ ରଖିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏହି ବୃତ୍ତ ପାଠଟି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପଢ଼ିବାକୁ ପଡ଼ିବ। ନା କାହିଁକି ନା ଆଗରୁ ଆପଣମାନେ ଯେତେ ସବୁ ପାଠ ପଢ଼ିଲେ, ତାହା ସରଳ ସହଜ ସମୀକରଣ ହେଉ କି ପରିସଂଖ୍ୟାନ ହେଉ କି ଅଙ୍କନ ହେଉ, ସେ ସବୁ ଛୁଆ ଖେଲା ବେସର ବଟା ପ୍ରଶ୍ନ ଥିଲା, ପାଠ ଥିଲା। କିନ୍ତୁ ଏହି ବୃତ୍ତ ଆପଣଙ୍କର ସଫଳତା ମଧ୍ୟରେ ପାହାଡ଼ ସାଜି ପ୍ରତିବନ୍ଧକ ସାଜିବ। ତେଣୁ ଆପଣମାନଙ୍କୁ ଏହି ବୃତ୍ତ ପାଠଟି କମ୍ପ୍ଲିଟଲି ୱିଥ୍ କନସେପଚୁଆଲ ହୋଇକରି ଆପଣମାନଙ୍କୁ ଠିକ୍ ଭାବରେ ପଢ଼ିବାକୁ ପଡ଼ିବ। ତ ଏହି ପ୍ରତିବନ୍ଧକରୁ ଦୂର ହେବୁ କିପରି? ନା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବୃତ୍ତର ଟୋଟାଲ କନସେପ୍ଟ ବୁଝାଇବି। ଆପଣମାନେ ଯଦି ଏହି କନସେପ୍ଟକୁ ଭଲ ଭାବରେ ବୁଝିଗଲେ, ତାହେଲେ ବୃତ୍ତ ପାଠ ଯେକୌଣସି ପ୍ରଶ୍ନକୁ, ଯେକୌଣସି ଉପପାଦ୍ୟକୁ ଆପଣମାନେ ଇଜିଲି ସଲ୍ଭ କରିବେ। ଚାଲ ଦେଖିବା ନା କନସେପ୍ଟ କ'ଣ। ଏଥିସହିତ ଆପଣମାନେ ପ୍ରଥମେ ଜାଣି ନିଅନ୍ତୁ ଯେ ଆଜିର କ୍ଲାସରେ କ'ଣ କ'ଣ ଶିଖା ହେବ। ବ୍ୟାସ, ବ୍ୟାସାର୍ଦ୍ଧ, ଜ୍ୟା, ବୃତ୍ତଖଣ୍ଡ, ବୃତ୍ତକଳା, ଚାପ,ଛେଦକ, ସ୍ପର୍ଶକ, ଏହି ଟୋଟାଲ କନସେପ୍ଟକୁ ଏହି ଗୋଟିଏ ଭିଡ଼ିଓରେ ଶିଖା ହେବ। ସୋ ଗାଇଜ, ୱାଚ୍। ନା ପ୍ରଥମେ ଦେଖ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହା ହେଉଛି ବୃତ୍ତ। Yes no? ନା ବୃତ୍ତର ମଧ୍ୟରେ ଗୋଟେ ବିନ୍ଦୁ ଥାଏ, ସେହି ବିନ୍ଦୁକୁ କୁହାଯାଏ କ'ଣ ନା କେନ୍ଦ୍ର ବିନ୍ଦୁ। Yes no? ଆଉ ବୃତ୍ତର ମଧ୍ୟରେ ଯେଉଁ ସବୁ ଅଂଶ ରହିଲା, ଏହାକୁ କ'ଣ କୁହାଯାଏ ନା ବୃତ୍ତର କ୍ଷେତ୍ରଫଳ। ଓକେ, ତାପରେ ବୃତ୍ତର ଚତୁର୍ଦିଗରେ ଯେଉଁ ବାଉଣ୍ଡ୍ରିଟା ରହିଲା, ଆମେ ତାକୁ କ'ଣ କହିବା ନା ପରିଧି। Yes no? ତାପରେ ଯଦି ଆମେ ବୃତ୍ତର ମଧ୍ୟରେ କୌଣସି ଆମେ ବିନ୍ଦୁ ଦେଉଛେ, ତାହେଲେ ଏହାକୁ କ'ଣ କହିବା ନା ବୃତ୍ତର ଅନ୍ତର୍ଦେଶ ବିନ୍ଦୁ। କାହିଁକି ନା ଯେହେତୁ ଏହି ବିନ୍ଦୁ ଗୁଡ଼ିକ ବୃତ୍ତର ଅନ୍ତରରେ ରହିଲେ, ବୃତ୍ତର ଭିତରେ ରହିଲେ, ତେଣୁ ଆମେ ବୃତ୍ତର ଅନ୍ତର୍ଦେଶ ବିନ୍ଦୁ ବୋଲି କହିବା। ଆଉ ଯଦି ବୃତ୍ତର ବାହାରେ କୌଣସି ବିନ୍ଦୁ ମାନେ ରହିଲେ, ତାହାକୁ କ'ଣ କହିବା ନା ବହିର୍ବିନ୍ଦୁ। କ'ଣ? ବହିର୍ବିନ୍ଦୁ। ତେଣୁକରି ତ ଏହି ଅଂଶକୁ କ'ଣ କୁହାଯାଏ ନା ବୃତ୍ତର ବାହାର ଅଂଶକୁ କ'ଣ କୁହାଯାଏ ନା ବୃତ୍ତର ବହିର୍ଦେଶ। ବୁଝିହେଲା? ଆମେ ଦେଖ ନେକ୍ସଟ କନସେପ୍ଟ ଯିବା। ନା ନେକ୍ସଟ କନସେପ୍ଟ କ'ଣ? ନେକ୍ସଟ କନସେପ୍ଟ ହେଉଛି ବ୍ୟାସାର୍ଦ୍ଧ। କ'ଣ ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆମେ କାହାକୁ କହିବା? ଏଇଟା ଗୋଟେ ବୃତ୍ତ ନା? ବୃତ୍ତର କେନ୍ଦ୍ର ବିନ୍ଦୁରୁ ବୃତ୍ତର ପରିଧି ଉପରେ ଥିବା ଯେକୌଣସି ବିନ୍ଦୁକୁ ଆମେ ଯଦି ଯୋଗ କରିବା, ତେବେ ଆମେ ବ୍ୟାସାର୍ଦ୍ଧ ପାଇବା। ଫର ଏକ୍ଜାମ୍ପଲ, ଏହା ହେଉଛି ଓ କେନ୍ଦ୍ର ବିନ୍ଦୁ ଆଉ ବୃତ୍ତ ଉପରିସ୍ଥ ମୁଁ କୌଣସି ଏକ ବିନ୍ଦୁ ନେଲି ଏ। ଓକେ, ତ ଓ ଏ ହୋଇଗଲା ଆମର କ'ଣ? ବ୍ୟାସାର୍ଦ୍ଧ। ନା କେବଳ ଓ ଏ, ଯଦି ମୁଁ ଏଠାରେ ଏକ ବିନ୍ଦୁ ନେଲି, ତାର ନାମ ଦେଲି ମୁଁ ବି, ଆଉ ଓ ବି କୁ ସଂଯୋଗ କଲି, ତାହେଲେ ମୋର ଓ ବି କ'ଣ ହେଇଗଲା? ଏହା ବି ହେଇଗଲା ବ୍ୟାସାର୍ଦ୍ଧ। ତାମାନେ ମୁଁ କ'ଣ କହିପାରିବି ଯେ ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଗଠନ କରିହେବ? ୟେସ୍। ତାପରେ ଆସିବା ଆମେ ଜ୍ୟା। କ'ଣ ଆସିବା ନା ଜ୍ୟା। ନା ମାଷ୍ଟର ମାନେ କ'ଣ କରନ୍ତି ନା ବ୍ୟାସାର୍ଦ୍ଧ ପଢାଇ ସାରିଲା ପରେ ବ୍ୟାସ ପଢାନ୍ତି। ଭୁଲ କନସେପ୍ଟ। ନା ଜ୍ୟା ପଢିଲା ପରେ ଯାଇ ଆମେ ବ୍ୟାସ କ'ଣ ଜାଣିପାରିବା। ନା କେମିତି ଦେଖ ନା ଜ୍ୟା କ'ଣ? ଜ୍ୟା ତ ଜ୍ୟା ଆମେ କାହାକୁ କହିବା ନା ଯଦି ଏଇଟା ଗୋଟେ ବୃତ୍ତ, ତାହେଲେ ଜ୍ୟାର ଡେଫିନେସନ ଦିଆହେଲା ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ଭିନ୍ନ ବିନ୍ଦୁକୁ ଆମେ ଯଦି ସଂଯୋଗ କରିବା, ତେବେ ଆମେ ଜ୍ୟା ପାଇବା। ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ଭିନ୍ନ ବିନ୍ଦୁ ମାନେ ମୁଁ ଏଠାରେ ଗୋଟେ ବିନ୍ଦୁ ନେଲି ଏ ଏବଂ ଏଠାରେ ଗୋଟେ ବିନ୍ଦୁ ନେଲି ବି। ଯଦି ମୁଁ ଏହି ଦୁଇଟି ଭିନ୍ନ ବିନ୍ଦୁକୁ ଯୋଗ କରିବି, ତେବେ ମୁଁ କ'ଣ ପାଇବି? ମୁଁ ପାଇବି ଏ ବି, ଯାହାକି ହେଉଛି ଗୋଟିଏ ଜ୍ୟା। ବୁଝିହେଲା? ନା କେବଳ ଯଦି ମୁଁ ଏଠାରେ ଗୋଟିଏ ବିନ୍ଦୁ ନେଲି ସି ଏବଂ ଏଠାରେ ଏକ ବିନ୍ଦୁ ନେଲି ଡି, ଯଦି ମୁଁ ସି ଡି କୁ ମଧ୍ୟ ଡ୍ର କରିବି, ତାହେଲେ କ'ଣ ପାଇବି ନା ଏହା ମଧ୍ୟ ଏକ ଜ୍ୟା ଅଟେ। ବୁଝିହେଲା? ନା ଏହି ଜ୍ୟାରୁ ଆମେ ତିନୋଟି କନସେପ୍ଟ ଶିଖିବା। କେତୋଟି? ନା ତିନୋଟି କନସେପ୍ଟ ଶିଖିବା। ଦେଖ, ତିନୋଟି କନସେପ୍ଟ କ'ଣ ପ୍ରଥମେ ଶୁଣିନିଅ।
ନା ପ୍ରଥମେ ଜ୍ୟାରୁ ହିଁ ପଢ଼ାଯିବ ବ୍ୟାସ। କ'ଣ? ବ୍ୟାସ। ଏହି ଜ୍ୟାରୁ ହିଁ ଆମେ ଶିଖିବା କ'ଣ ନା ବୃତ୍ତର ଚାପ, ଆର୍କ। ଓକେ, ଏହି ଜ୍ୟାରୁ ହିଁ ଆମେ ଶିଖିବା ବୃତ୍ତ ଖଣ୍ଡ। କ'ଣ କ'ଣ ଏଇ ଜ୍ୟାରୁ କ'ଣ ଶିଖିବା? ବ୍ୟାସ, ବୃତ୍ତର ଚାପ, ବୃତ୍ତ ଖଣ୍ଡ। ବୁଝିହେଲା? ପ୍ରଥମେ ଦେଖିବା ନା ବ୍ୟାସ। କ'ଣ ବ୍ୟାସ? ନା ବ୍ୟାସର ଡେଫିନେସନ କ'ଣ କହୁଛି ନା ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରିଥିବ ତାହାକୁ ଆମେ ବ୍ୟାସ ବୋଲି କହିବା। ଏକ୍ଜାମ୍ପଲ, ଏହା ଗୋଟେ ହେଉଛି ବୃତ୍ତ। ଓକେ, ଏହା ହେଉଛି କେନ୍ଦ୍ରବିନ୍ଦୁ। ପ୍ରଥମେ ଜ୍ୟା କାହାକୁ କହିବା ନା ଦୁଇଟି ବୃତ୍ତ ଉପରିସ୍ଥ ଦୁଇଟି ଭିନ୍ନ ବିନ୍ଦୁଙ୍କୁ ଯଦି ଆମେ ଯୋଗ କରିବା ତେବେ କ'ଣ ପାଇବା? ଜ୍ୟା ନା। ମାନେ ସପୋଜ ଏହା ଗୋଟିଏ ଏକ୍ସ ଗୋଟେ ବିନ୍ଦୁ, ଏହା ଗୋଟିଏ ବିନ୍ଦୁ ୱାଇ। ଏକ୍ସ ୱାଇ କୁ ମୁଁ ଯୋଗ କଲି ତ ଏକ୍ସ ୱାଇଟା ମୋର କ'ଣ ହେଲା? ଜ୍ୟା ହେଲା ନା? ଜ୍ୟା ହେଲା କି ନାହିଁ କୁହ? ଜ୍ୟା ହେଲା। କିନ୍ତୁ ଯେହେତୁ ଏହି ଏକ୍ସ ୱାଇ ଜ୍ୟାଟି ମୋର କେନ୍ଦ୍ରବିନ୍ଦୁ ଦେଇ ଗତି କରିଛି, ତାହେଲେ ଏହି ଏକ୍ସ ୱାଇ ହେବ କ'ଣ ନା ବ୍ୟାସ। ନା ତା ମାନେ ଆମେ କହିପାରିବା କି, ଆମେ କ'ଣ କହିପାରିବା ଯେ ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ବୋଲି କହିପାରିବା କି ନାହିଁ? ୟେସ୍, ଆମେ କହିପାରିବା ଯେ ପ୍ରତ୍ୟେକ ବ୍ୟାସ ଜ୍ୟା ବୋଲି ଆମେ କହିପାରିବା, କିନ୍ତୁ ପ୍ରତ୍ୟେକ ଜ୍ୟା ବ୍ୟାସ ତାହା ଆମେ କହିପାରିବା ନାହିଁ। କାହିଁକି ନା ମୁଁ ଏଠାରେ ଏକ ଜ୍ୟା ନେଲି, ସପୋଜ PQ। ତ ଏହି PQ ଟି କ'ଣ ମୋର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରିଛି ନାହିଁ, ତେଣୁ ମୁଁ ଏହି PQ ଜ୍ୟାକୁ ବ୍ୟାସ ବୋଲି କହିପାରିବି ନାହିଁ। ତ ଆମେ ପ୍ରତ୍ୟେକ ଜ୍ୟାକୁ ବ୍ୟାସ ବୋଲି କହିପାରିବା ନାହିଁ, କିନ୍ତୁ ପ୍ରତ୍ୟେକ ବ୍ୟାସକୁ ଆମେ ଜ୍ୟା ବୋଲି କହିପାରିବା। ଓକେ, ତାପରେ ଆମେ ନେକ୍ସଟ ଦେଖିବା ବୃତ୍ତର ଚାପ। କ'ଣ ନା ବୃତ୍ତର ଚାପ। ଏଇ ବୃତ୍ତର ଚାପ ମଧ୍ୟ ବୃତ୍ତର ଜ୍ୟାରୁ ହିଁ ଆସିଛି। ଦେଖ, ଏଇଟା ଏକ ବୃତ୍ତ ନା ବୃତ୍ତର ଗୋଟେ ଜ୍ୟା ନେଲି ମୁଁ, ଏ ବି ଏକ ଜ୍ୟା ନେଲି। ଓକେ, କେନ୍ଦ୍ରବିନ୍ଦୁ ଏଠାରେ ଥିବ ନା, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ସପୋଜ ଗତି କଲା ନାହିଁ, ତ ଏ ବି କ'ଣ ହେଲା? ଜ୍ୟା ହେଲା। ଏ ବି ର ପାର୍ଶ୍ୱରେ ଥିବା ବୃତ୍ତର ପରିଧିର ଅଂଶକୁ ଆମେ କ'ଣ କହିବା ନା ବୃତ୍ତର ଚାପ କହିବା ନା ବୃତ୍ତର ପରିଧି ଟୋଟାଲ ବାଉଣ୍ଡ୍ରିଟା ନା। ତ ଏ ବି ଜ୍ୟାର ପାର୍ଶ୍ୱରେ କ'ଣ ରହିଛି ନା ଗୋଟେ ବୃତ୍ତର ପରିଧିର ଏକ ଅଂଶ ରହିଛି ନା, ଏହି ଅଂଶକୁ ହିଁ ଆମେ କ'ଣ କହିବା ନା ଚାପ କହିବା। ତ ମୁଁ ଏଟା ନାଁ ଦେଇଦେଲି AXB। ତ AXB ହୋଇଗଲା ମୋର ଗୋଟିଏ ଚାପ। ବୁଝିଲା? କ'ଣ ହେଲା ନା AXB ହେଇଗଲା ମୋର ଏକ ଚାପ। ନା କେବଳ AXB, ଯଦି ଆମେ ଏଠାରେ ୱେ ନା ଦେବା ତାହେଲେ AYB ମଧ୍ୟ ଏକ ଚାପ ହେବ। ବୁଝିହେଲା? କ୍ଲିଅର? ଚାପ କାହାକୁ କହିବା ନା ଜ୍ୟାର ପାର୍ଶ୍ୱରେ ଥିବା ବୃତ୍ତର ପରିଧିର ଅଂଶକୁ ହିଁ ଆମେ ବୃତ୍ତର ଚାପ ବୋଲି କହିବା। ବୁଝିହେଲା? ତାପରେ ଆସିବା ବୃତ୍ତଖଣ୍ଡ। କ'ଣ ନା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ ମଧ୍ୟ ଏହି ଜ୍ୟାରୁ ହିଁ ଆସିଛି। ଏଇଟା ଆମର ହେଇଥିଲା ନା ଏ ବି ଜ୍ୟା ହେଇଥିଲା, ଆଉ ଏହା ହେଇଥିଲା ଏକ୍ସ। ଏ ଶୁଣ, ଯଦି ମୁଁ ଏଠାରେ ଆଉ ଗୋଟେ ନାଁ ଦେଇଦେଲି ପି, ତାହେଲେ PAXB କ'ଣ? PAXB ହୋଇଯିବ ଆମର ବୃତ୍ତଖଣ୍ଡ। ତ ବୃତ୍ତଖଣ୍ଡ ଆମେ କାହାକୁ କହିବା ନା ବୃତ୍ତର କ୍ଷେତ୍ରଫଳର ନିର୍ଦ୍ଦିଷ୍ଟ ଅଂଶଟାକୁ ହିଁ ଆମେ ବୃତ୍ତଖଣ୍ଡ ବୋଲି କହିବା। ଇଏ ଶୁଣ, ଏହା ଟୋଟାଲ ହେଉଛି ବୃତ୍ତର କ୍ଷେତ୍ରଫଳ, କିନ୍ତୁ ଏଠାରେ ଯେଉଁ ରହିଲା, ଏହି ଯେଉଁ ଜାଗା ରହିଲା, ଏହି ସ୍ଥାନ ରହିଲା, ଏହା ବୃତ୍ତର କେତେକ ଅଂଶ ନା। ତ ଏହି PAXB କୁ ହିଁ ଆମେ ବୃତ୍ତଖଣ୍ଡ ବୋଲି କହିବା। ଏଥି ସହିତ ଆହୁରି ଆମେ ଦେଖିବା ଯେ ନା ଛେଦକ କ'ଣ ନା ଏଇ ଛେଦକ ବି ବୃତ୍ତ ପାଠରେ ବହୁତ ଥର ରିପିଟ ହେବ। ତ ଛେଦକ କ'ଣ ନା ଯଦି ମୁଁ ଏକ ବୃତ୍ତ ଅଙ୍କନ କଲି ଆଉ ଏ ବି କ'ଣ, ଏ ବି ମୋର ଜ୍ୟା ହେଲା, ଯଦି ମୁଁ ଏ ର ଏଇ ସାଇଡକୁ ବଢାଇବି ଏକ୍ସ ଦେବି ନା, ଏବଂ ଏହି ସାଇଡକୁ ବଢାଇବି ନା ଦେବି ୱାଇ, ତେବେ ଏକ୍ସ ୱାଇ ହେଇଯିବ ମୋର ଛେଦକ। କ'ଣ ହେଇଯିବେ ନା ଛେଦକ। ତ ଛେଦକର କାମ କ'ଣ ନା ଛେଦକର କାମ ହଉଛି ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରିବା। ନା ସେ ଯୋଉ ଭାଗ ଯୋଉ ଦୁଇଟା ହେଲା, ସେଇ ଦୁଇଟି ଭାଗ ସମାନ ବି ହେଇପାରେ ଓ ଅସମାନ ବି ହୋଇପାରେ। ବୁଝିହେଲା? ତ ଛେଦକ କ'ଣ ନା ଛେଦକ ଗୋଟିଏ ସରଳ ରେଖା ଯାହାକି ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରେ। କ୍ଲିୟର? ତାପରେ ଆସିବା ଆମେ କ'ଣ? ତାପରେ ଆମେ ଆସିବା ସ୍ପର୍ଶକ। କ'ଣ? ସ୍ପର୍ଶକ। ଓକେ, ତ ସ୍ପର୍ଶକ କ'ଣ ନା ଯଦି ମୁଁ ଏଠାରେ ଏକ ବୃତ୍ତ ଅଙ୍କନ କଲି ଏବଂ ବୃତ୍ତର ଯେକୌଣସି ବିନ୍ଦୁରେ ମୁଁ ଏକ ସରଳ ରେଖା ମୁଁ ଅଙ୍କନ କଲି, କ'ଣ? ବୃତ୍ତ ଯେକୌଣସି ବିନ୍ଦୁରେ ମୁଁ ଏକ ସରଳ ରେଖା ଅଙ୍କନ କଲି, ଏହି ଯେଉଁ ସରଳ ରେଖା ଅଙ୍କନ କଲି, ଯଦି ଏହା ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେବ, ତାହେଲେ ଆମେ ଏହାକୁ ସ୍ପର୍ଶକ ବୋଲି କହିବା। କ'ଣ କହିବା ନା ସ୍ପର୍ଶକ ବୋଲି କହିବା। ମୋଟାମୋଟି ଭାବରେ ଆପଣମାନେ ବୁଝି ନିଅନ୍ତୁ ଯେ ସ୍ପର୍ଶକ ମାନେ ହେଉଛି ଏକ ସ୍ପର୍ଶ ରେଖା ଯାହାକି ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁକୁ ସ୍ପର୍ଶ କରିବ। ଆଉ ସେଇ ସରଳ ରେଖାଟା କ'ଣ ହେଇଥିବ ନା ବୃତ୍ତର କେନ୍ଦ୍ରରୁ ଅଙ୍କିତ ଯେଉଁ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେଇଥିବ। ଆଉ ଥରେ ଆପଣମାନେ ବୁଝି ନିଅନ୍ତୁ ଯେ ଏଇଟା ହଉଛି ମୋର ବ୍ୟାସାର୍ଦ୍ଧ, ହଁ ନା ନାଇଁ? ଓ ଏ ବ୍ୟାସାର୍ଦ୍ଧ। ଯଦି ମୁଁ ଏଠାରେ ଏକ ସରଳ ରେଖା ଅଙ୍କନ କରିବି ଯାହାକି ଏ ବ୍ୟାସାର୍ଦ୍ଧ ସହିତ 90 ଡିଗ୍ରୀ ହେଉଥିବ, ତାହେଲେ ମୁଁ ଏଇ ଏକ୍ସ ୱାଇ ସରଳ ରେଖାକୁ କ'ଣ? ସରଳ ରେଖାକୁ ସ୍ପର୍ଶକ ବୋଲି କହିବି। କ'ଣ? ସ୍ପର୍ଶକ ବୋଲି କହିବା। କ'ଣ? ସ୍ପର୍ଶକ ବୋଲି କହିବା। ଆଶା କରୁଛି ଯେ ଆପଣମାନେ ବ୍ୟାସାର୍ଦ୍ଧ, ବ୍ୟାସ, ବୃତ୍ତଖଣ୍ଡ, ବୃତ୍ତର ଚାପ, ଜ୍ୟା, ସ୍ପର୍ଶକ କୁ ଠିକ ଭାବରେ ବୁଝି।